ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଥିଲୁ ମାଛ ଧରିବା ପାଇଁ। କେତେ ବଡ଼ ବଡ଼ ସାପ ପଡ଼ୁଛି, ବଡ଼ ନୁହଁ, ଛୋଟ ସାପ। କ'ଣ କହିଲେ କୈଳାସ ଜେଜେ, କ'ଣ କହିଲେ?
ସେ ଟିକେ ବାଞ୍ଛାନିଧି ଗୋଟେ ଗୀତ ଭଲ।
ବାଞ୍ଛାନିଧି ଗୀତ ଭଲ। ଆଉ କହିଲେ କାହିଁ ଆମ 10,000 ଟଙ୍କା ମିଳୁନି, କ'ଣ କହିଲେ?
ସେ କହିଲେ ଦିଟା ପିଲା ଆଇଥିଲା, ଆମକୁ ପଚାରିଲେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରାଇସ ମନ୍ଦିର ଆସିଛି। ଦର୍ଶକ ବନ୍ଧୁ, ଜେଜେଙ୍କର ମୋର ଆସିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ହରିହର ଏଠି ଅଛନ୍ତି। ଆଉ ଇଏ ହେଉଛନ୍ତି ଦର୍ଶକ ବନ୍ଧୁ ପଞ୍ଚୁ ପାଣ୍ଡବ, ଭଗବାନ ଶ୍ରୀକୃଷ୍ଣ, ସହଦେବ, ନକୁଳ, ଅର୍ଜୁନ, ଭୀମ, ଯୁଧିଷ୍ଠିର। ଏଇଟା ହେଉଛି ଦର୍ଶକ ବନ୍ଧୁ ରାଇସ ହରଗଣେଶ୍ୱର ମନ୍ଦିର। ଏଟାକୁ ଆସିଲେ ଦର୍ଶକ ବନ୍ଧୁ ବହୁତ ଶାନ୍ତି ଲାଗିଥାଏ। ଦୁଇ ସିଂହ ଦେଖନ୍ତୁ ଆପଣମାନେ, ବାସୁଆ ବଳଦ। ମନ୍ଦିରର ଭିତର ଦୃଶ୍ୟ ଆପଣମାନେ ଦେଖନ୍ତୁ। ସବୁ ଦେବାଦେବୀ ଏଇଠି ଅଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ। ପ୍ରଭୁ ହନୁମାନ। ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ପାଗ ଆଉ ଆମେ ସବୁ ଯାଉଛୁ ମାଛ ଧରିବାକୁ। ବର୍ଷା ପାଗ ଦର୍ଶକ ବନ୍ଧୁ, ଯୋଉଠିକି ଯାଇଥିଲୁ ତାର ଭିଡ଼ିଓ କରିନଥିଲୁ ଦର୍ଶକ ବନ୍ଧୁ, ଆଜି ସେଇଠିକି ଯାଉଛୁ ମାଛ ଧରିବାକୁ। ଏପଟେ ତିନି ଦୋସ୍ତ ଆସୁଛନ୍ତି ଛତା ମଡ଼େଇକି, ମୁଁ ଲୁଚେଇ ଦେଉଛି। ମିକୁ କ'ଣ କମ୍ ଅଛି? ମିକୁ ଉପସ୍ଥାପନା କରିଥିଲା ପୂର୍ବ ଭିଡ଼ିଓରେ, ଯେଉଁ କ'ଣ କହିଲେ କୈଳାସ ଜେଜେ, କ'ଣ କହିଲେ?
ସେ ଟିକେ ବାଞ୍ଛାନିଧି ଗୋଟେ ଗୀତ ଭଲ।
ବାଞ୍ଛାନିଧି ଗୀତ ଭଲ। ଆଉ କହିଲେ କାହିଁ ଆମ 10,000 ଟଙ୍କା ମିଳୁନି, କ'ଣ କହିଲେ?
ସେ କହିଲେ ଦିଟା ପିଲା ଆଇଥିଲା, ଆମକୁ ପଚାରିଲେ। କହିଲେ କାହିଁ ତମେ ପଇସା, ଦିଟା ପିଲା ଆଇଥିଲେ ପଚାରିଲେ, କହିଲେ ଆଉ ସେ ଦିଟା ଆମ ଗାଁରେ ବଟିଆ ଯେ ବଡ଼ା କହିଲେ। ଆମ ପାଖକୁ ଦିଟା ପିଲା ଆଇଲେ, କହିଲେ ତମ କ୍ଷୟକ୍ଷତି କ'ଣ ହେଇଛି କୁହ ବିଷୟରେ। ଆଉ ମୁଁ କହିଲୁ, ସେ ସେଠୁ କହିଲା 10,000 ମିଳିବ। ଆଉ କହୁଛି ସେ ଦିଟା ପିଲା ଆଇଲେ, ମତେ କହିଲେ, ମତେ ଠକି ଦେଇଗଲେ, ମୁଁ ଘାସ ବାଛିଥାନ୍ତି, ମୋର ଟାଇମ୍ ନଷ୍ଟ ହେଲା,
ପଇସା ନାହିଁ,
ପଇସା ତ ନାହିଁ।
ତ ଦର୍ଶକ ବନ୍ଧୁ, ଆସିଛୁ ଆମେ ବର୍ତ୍ତମାନ ବିଲକୁ ମାଛ ଧରିବାକୁ ଆଉ ଯାଉଛୁ। ବର୍ଷା ଟିକେ ବର୍ତ୍ତମାନ ଯାହା ହଉ ଟିକେ ଛାଡ଼ିଲା। ଆଉ ଶିଉଳି ଯେ ପ୍ରବଳ ଦେଖନ୍ତୁ। ଆରେ କିତିଆ ପାଣିକିରେ ଟୁଲିଆ, ଗୋଡ଼ ଗଳି ଯାଉଛି ଆଗ। ଏ ବର୍ଷ ଯାହା ହଉ ଧାନ ଲୋକଙ୍କର ଭଲ ହବ ନୁହଁ?
ପାଗଟା ଭଲ ଅଛି ଧାନ ହେବା ପାଇଁ।
ଆଉ ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ବୁଦା ସବୁ ଦେଖାଯାଉଛି ବେଣାମୂଳ, ସେଇଠିକି ଆମେ ଯାଉଛୁ ମାଛ ଧରିବାକୁ ଟୁଲିଆର ମୋର। ଆଉ ଲୋକ ଯିଏ ଯାହାର ସବୁ ବିଲକୁ ଆସିଥିଲେ ସବୁ ଗଳିଆ ଫଳିଆ ଦେଖିକି ଯାଉଛନ୍ତି, ବିଲରେ ପାଣି ରହୁଛି କି ନାହିଁ। ଢିପ ବିଲ, ପାଣି ପଳେଇଲେ ଦର୍ଶକ ବନ୍ଧୁ ଭାରି ଅସୁବିଧା। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ମାଛ ଧରାର ଭିଡ଼ିଓ ଆପଣମାନେ ଦେଖିବେ। ହ୍ୟାଲୋ ବାପୁ, ମୋର ଗୋଡ଼ ଗୋଟେ ଖଣ୍ଡିଆ ହେଇଯାଇଛି, ସେ ଖାଲି ପୋଡ଼ା ଆଉଛି ରେ। ଗଣ୍ଠି ପାଖ ଖଣ୍ଡିଆ ହେଇଯାଇଛି, ସେ ଶୁଖିବାରେ ନାଁ ଧରୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, କି ଅରମା ବିଲ। ଦର୍ଶକ ବନ୍ଧୁ, ସେଦିନ ଆମେ ଆସିଥିଲୁ ମାଛ ଧରିବାକୁ ଏଠାକୁ, ଆଉ ମାଛ ମଧ୍ୟ ନେଇକି ଯାଇଥିଲୁ। ହେଲେ ତାର ମୋବାଇଲ ଦର୍ଶକ ବନ୍ଧୁ ମୁଁ ସେଦିନ ଆଣିନଥିଲି। ବର୍ଷା ହେଉଥିଲା, ଭାରି ଜୋରରେ ବର୍ଷା ହେଉଥିଲା, ହେଲେ ମାଛ ନେଇକି ଯାଇଥିଲୁ, ତାର ଭିଡ଼ିଓ ଆଣିନଥିଲୁ। ଚାଲନ୍ତୁ ଦେଖିବା ଆଜି। ଇଏ ବହୁତ, ହଁ, ଜାଲ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା। ଏଇଟା ହେଉଛି ଗୋଟେ, ଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁ ରେଟ୍ରେ ଏଠି ପାଣି ଯାଉଛି। ଆଉ ଦେଖନ୍ତୁ, ଆମେ ଜାଲ ପାଣି, ଆରେ ହରେ, ପାଣି କେଉଁ ରେଟ୍ରେ ଦର୍ଶକ ବନ୍ଧୁ ସୁଅ ହେଉଛି, ଆପଣମାନେ ଦେଖନ୍ତୁ। ହେଁ, ଅଛି।
ପଡ଼ିଛନ୍ତି ରେ।
ଏସବୁ ଗୁଣ୍ଡ।
ଆରେ ମାନେ ପୁରା, ଆରେ ଇଏ ପଡ଼ିଛନ୍ତି ରେ। ଆରେ ସାପ ନା କ'ଣ? ସେ ସାପ ପଡ଼ିଛି।
ହେଁ।
ଭଲ ମାଛ ପଡ଼ିଛନ୍ତି, ଜଣଙ୍କ ପାଇଁ ତୋରି ପାଇଁ ହବ।
ତାହେଲେ ଆଉ ଟିକେ ସମୟ ଅପେକ୍ଷା କରିବା।
ସାପଟା ଦେଖ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଜାଲରେ ପଡ଼ିଛି ସାପ ଆଉ ଟୁଲିଆ ଭାଇ ଆମର ତାକୁ କାଢ଼ୁଛନ୍ତି। କି ସାପ ସେଟା ପଡ଼ିଛି?
କେଜାଣି, ଧଣ୍ଡୁଟେ।
ଏଟା ହାତ ହନା ସେଇ ଇଏରେ ଇଶାଲା।
ଏଇଟା କି ସାପ?
ଏ ଧଣ୍ଡ ହିଁ ତ, ପାଣିରେ ଧଣ୍ଡ ଚାଲୁଥିବ। ଆଉ ଧଣ୍ଡ।
ଧଣ୍ଡୁଟା।
ଦେଖିବା ଗୋଟେ ଫଟୋ। ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଡ଼ ସାପ ୟା ଦେହରେ ପଡ଼ିଥିଲା।
ଦେଖା ଦେଖା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଥିଲୁ ମାଛ ଧରିବା ପାଇଁ, କେତେ ବଡ଼ ବଡ଼ ସାପ ପଡ଼ିଛି। ବଡ଼ ନୁହଁ, ଛୋଟ ସାପ ହେଲେ ଦେଖନ୍ତୁ କେତେଟା ସାପ। ଏଇଟା ଆପଣମାନେ ଭଲସେ ଦେଖନ୍ତୁ ଆଉ କମେଣ୍ଟରେ କହିବେ କି ଇଏ କେଉଁ ସାପ।
କୋଉ ସାପ?
ଆମ ଆଡ଼େ ୟାକୁ କ'ଣ କୁହନ୍ତି ଆମେ ଏଇଟା ଜାଣିଛୁ, ହେଲେ ଆପଣମାନେ କମେଣ୍ଟ ଜରିଆରେ କହିବେ ଇଏ କେଉଁ ସାପ। ତେଣୁ ଦର୍ଶକ ବନ୍ଧୁ, ଆରେ ୟାକୁ ପୁଣି ପକେଇଲେ ସେ ଜାଲରେ ପଡ଼ିବ।
ହଁ, ଛାଡ଼ି ପଡ଼େ, ଦୂରକୁ ଛାଡ଼ି ପଡ଼େ।
ଆରେ ପୁଣି ଭାସିକି ଆସିବେ କିରେ? ଆଉ ମାଛ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ଏତିକି ଆମର ପଡ଼ିଛନ୍ତି। ଆଉ ଆମେ ଜାଲ ପକେଇଛୁ, ଦେଖିବା କ'ଣ ହେଉଛି। ଯଦି ଇଏ ଦେଖିବେ, ରଡ଼ୁଅ ମାଛ ଗୋଟେ ଆପଣମାନଙ୍କୁ ଦେଖାଉଛି, ରଡ଼ୁଅ।
ତମ ଆଡ଼େ କି କମେଣ୍ଟରେ ତମ ଆଡ଼େ?
ହଁ, ଆପଣ ପୋଜ ମାରିଥା। ଆପଣମାନଙ୍କ ଏରିଆରେ ଇଏ ସବୁ ମାଛକୁ କ'ଣ କୁହନ୍ତି? ଆମ ଆଡ଼େ ଛୋଟକୁ କହନ୍ତି ସିଙ୍ଗି, ଟିକେ ବଡ଼ ହେଇଗଲେ କହନ୍ତି ରଡ଼ୁଅ।
ରେଡ଼ିଓ।
ରେଡ଼ୁଅ।
ଆଉ ଟିକେ ବଡ଼ ହେଇଗଲେ କଣ୍ଟିଆ।
କଣ୍ଟିଆ। ଇଏ ହେଉଛି ରେଡ଼ିଓ ମାଛ। ହଉ ତ ଦର୍ଶକ ବନ୍ଧୁ, ଯାହା ଯେତିକି ମାଛ ପାଇଲୁ ଆମେ ଆଣିକିରି ଆସିଲୁ ଏଇ ଜରିରେ। ଦର୍ଶକ ବନ୍ଧୁ, ମୁଁ ଆଣିକିରି ଆସିଛି। ମାଛ ସେତେ ପଡ଼ିନଥିଲେ, ଯାହା ଏଇ ଗୁଣ୍ଡ ଗୁଣ୍ଡ ଚୁଙ୍ଗୁଡ଼ି ଦୁଇଟା, କେରାଣ୍ଡି ଆଉ ଏମିତି ପଡ଼ିଥିଲେ। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ, 12ଟା 12:30 ହେଲାଣି। ଗଲେ ଇଏ ମାଛ ଟିକେ ନା, ଆଜି ତ ସୋମବାର ବୋଧେ। ଦେଖିବା କ'ଣ ହେଉଛି ଦର୍ଶକ ବନ୍ଧୁ, ଯାହା ହେବ। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିପାରିବ। ରହୁଛି, ନମସ୍କାର।